ରହନ୍ତୁ, ଏଇଟା ଆମର ଭାଇ ଟିକେଟ୍ କାଟୁଛନ୍ତି। ଭାଇ, କେତେ ଟଙ୍କା ଟିକେଟ୍ କାଟୁଛନ୍ତି ଗାଡ଼ି ପ୍ରତି? ତ ଆପଣ କାଣା କାଣା ଭାବିକିରି ଟିକେଟ୍ କାଟୁଛନ୍?
ମାନେ ଗାଡ଼ିଟା ଚୋରି ହାରି ନି ହେବା, ସେଫ୍ଟି ଥି ରହେବା, ଆଉ କାଣା କହେମା।
ତ ବହୁତ ଧନ୍ୟବାଦ ଆମର ବାବୁକେ। ଆମର ନିହାତି କହିବା, ଆମର ସ୍ୱର୍ଗତ ଦେବାନନ୍ଦ ସାହୁଙ୍କ ଯେଉଁ ପ୍ରତିଷ୍ଠିତ ସୁଖା ମନ୍ଦିର। ତ ଦେଖନ୍ତୁ, ଆମର ଏବେ ସମୟ ସୀମା 4ଟା ହେଇଗଲାଣି, କିନ୍ତୁ ପ୍ରବଳ ଭିଡ଼ ଦେଖନ୍ତୁ, ଯାହାଦ୍ୱାରା କି ଆମ ପ୍ରତିଷ୍ଠିତ ହୋଇଛି, ହଜାର ହଜାର ଲୋକଙ୍କ ପେଟ ପାଉଣା ହେଉଛି ଏବଂ ସମସ୍ତେ ଶ୍ରଦ୍ଧାଳୁମାନେ ଏଇଠି ଦର୍ଶନ କରିକି ତାଙ୍କର ନିଜର ମନସ୍କାମନା କରୁଛନ୍ତି। ତ ଏଇଠି ଗୋଟେ ଆମର ଆଜ୍ଞା ବସିଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କାଣା ଗେଟ୍ ଜୁଗୁଛନ୍ କେ?
ପଇସା ମାଗୁଛନ୍।
ତ କେତେ ଲେଖା ମାଗୁଛନ୍ ଆଜ୍ଞା?
20 ଟଙ୍କା।
ତ ବହୁତ ଧନ୍ୟବାଦ। ନିହାତି 2 କିଲୋମିଟର ଆଗରେ ଆମର ଟ୍ରାଫିକ୍ ଅଛି, ଯେଉଁଠି ଆମର ଦାଦା ଜଣେ ବସିଛନ୍ତି, ଆମର ଏଜେଣ୍ଟ ଦାଦା, ଆଉ ଜଣେ ଆମର ପୁଲିସ ଆଜ୍ଞା ବସିଛନ୍ତି। ଦେଖନ୍ତୁ, ପ୍ରବଳ ସମାଗମ, ଯେଉଁଟା ଆମର ସୁଖା ମନ୍ଦିର ଜଳ ଅନଟନ ଏବଂ ଶୁଷ୍କ ପଥରରେ ତିଆରି ହୋଇଥିବା ଆମର ଏଇ ସୁଖା ମନ୍ଦିର ପୁରା ପ୍ରବଳ ଭିଡ଼, ଯେଉଁଟାକି ଆମର 2 ବର୍ଷ କରୋନା ମାଧ୍ୟମରେ ଏଇଟା ଶ୍ରଦ୍ଧାଳୁମାନେ ଆସିନଥିଲେ, ତ ଆଜି ପ୍ରବଳ ଭିଡ଼ ଅଛନ୍ତି।
ଆମକେ ଟିକେ ଉଠଉନ।
ତ ଠିକ୍ ଅଛି, ଆମର ଗୋଟେ ବାବୁଟେ ବୋଧେ ମୋତେ ଜାଣି ପକେଇଛନ୍ତି ୟୁଟ୍ୟୁବର ବୋଲିକି। ତ ଆମର ବାବୁ ଜଣେ କହୁଛନ୍ତି ମୋତେ ଉଠୁନ୍, ଆସୁ। ଆଉ ଆଜ୍ଞା, ଆଜ କାଣା କାଣା ମାର୍କେଟିଂ କଲେ?
ମାର୍କେଟିଂ ବେଲେ କିଛି ନି କରି, ଖାଲି ଦର୍ଶନ କଲୁ ଆଉ ଏଇଟା ବାହାରିଛୁ ଆଉ।
ଆଉ ଆଜ୍ଞା, ଆଜ ଆପଣ କାଣା ମନସ୍କାମନା କଲେ?
ମନସ୍କାମନା ଘରର ସମସ୍ତଙ୍କର ସୁଖ କାମନା କଲି ଆଉ।
ବହୁତ ଧନ୍ୟବାଦ। ତ ଏମାନେ ସମସ୍ତେ ମନ୍ଦିର ଦର୍ଶନ କରିକି ଘରକୁ ଯାଉଛନ୍ତି। ତ ଯେତିକି ମାତ୍ରାରେ ଭିଡ଼ ହୋଇଛନ୍ତି ଏ ବର୍ଷ କହିଲେ ନ ସରେ। ଯେମିତି ଘରକୁ ଆସୁଛନ୍ତି, ସେମିତି ସେମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଏଇମାନେ ସମସ୍ତେ ଆମ ଶ୍ରଦ୍ଧାଳୁମାନେ। ଆଉ ବାବୁ, ଭଲ ଲାଗିଲା ମନ୍ଦିର?
ହଁ, ଭଲ ଲାଗିଲା।
ତ ନିହାତି ଆମର ମା ମାନେ ବି ସମସ୍ତେ କିଛି ନା କିଛି କିଣିଛନ୍ତି ଏଇ ମନ୍ଦିର ପାଇଁ। ମନ୍ଦିରରେ ଭାବରେ କହିବାକୁ ଗଲେ ଏ ବର୍ଷ ଆମର 2 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିଛନ୍ତି। ସବୁ ଦୋକାନ ଅଛି। ଦେଖନ୍ତୁ, ଏଇଠି ମିଠେଇ ଦୋକାନ। ଆଉ ମାଉସୀ, ନମସ୍କାର। ଆଜି ଭଲ ବିକ୍ରି କରଲ ତ? ତ ଆମର ମାଉସୀ କହୁଛନ୍ତି ବହୁତ ବଢ଼ିଆ ବିକ୍ରି କରିଛନ୍ତି। ଏଇଟା ହେଉଛି ଆମର ସୁଖା ମନ୍ଦିର, ଯେଉଁ ବାଟ ଦେଇକି ଆମର ଦେଖନ୍ତୁ, ଏଇଟା ହେଉଛି ଆମର ମିଠେଇ ଦୋକାନ। ଆଉ ଆଜ୍ଞା, ଆଜ କେତେ କେଜି କରିଛନ୍? ତ ଆମର ଆଜ୍ଞା ଶସ୍ତା ସୁବିଧା କରିଦେଇଛନ୍, 100 ଟଙ୍କା କେଜି। ଆମର ଚିନି ରେଟ୍ ହେନ୍ତା ହିଁ ଆମର 50 ଟଙ୍କା କେଜି ହେଇଯାଇଛେ, କିନ୍ତୁ ବହୁତ ବଢ଼ିଆ। ତ ଏଇଟା ହେଉଛି ଆମର ସ୍ୱର୍ଗତ ଦେବାନନ୍ଦ ସାହୁଙ୍କ ପ୍ରତିଷ୍ଠିତ ଆମର ସୁଖା ମନ୍ଦିର। ଦେଖନ୍ତୁ, ବହୁତ ମାତ୍ରାରେ ଆମର ବାବୁମାନେ ବି ସବୁ କିଛି ନା କିଛି ଖାଇ ଦେଉଛନ୍ତି। ଏଇଟା ହେଉଛନ୍ତି ଆମର ସୁଖା ମନ୍ଦିର। 2 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ହେବେ। ପୁରା ପ୍ରବଳ ମାତ୍ରାରେ ଭିଡ଼। ଆଜି ସକାଳୁ ପୁରା ଭିଡ଼। ମୁଁ 2 ଦିନ 3 ଦିନ ହେଲାଣି ମୁଁ ଏଇ ସୁଖା ମନ୍ଦିର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଯେମିତି ସନ୍ଧ୍ୟା ହେଉଛି, ସେମିତି ଆମର ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି। ତ ଆମର ବାବୁ ବି କହୁଛି ଇଆଡ଼େ ଦେଖ। ବହୁତ ବହୁତ ଧନ୍ୟବାଦ ତାଙ୍କେ ବି ବୋଧେ ମିଡ଼ିଆରେ ଯିବା ଲାଗି ଭଲ ଲାଗୁଛି। ଆଉ ବାବୁ, କେବେ ନୁ ଆସିଛ? କେବେ ନୁ ଆସିଛ? କାଲିନୁ। ତ ବଢ଼ିଆ। ଦେଖନ୍ତୁ, କପଡ଼ା ଦୋକାନ ବି ବହୁତ ମାତ୍ରାରେ ଅଛି। ଥିବା ଆମର ଏଇ ସୁଖା ମନ୍ଦିର ଅବଶ୍ୟ ହାଫ୍ କିଲୋମିଟରରୁ ଆମର କପଡ଼ା ଦୋକାନ ଅଛି। ଦେଖନ୍ତୁ, ଆପଣମାନେ ବଜାରରେ ଏତିକି ଭିଡ଼ ଦେଖିନଥିବେ, କିନ୍ତୁ ଆମର ଏଇ ସାଇଡ଼୍ରେ ପୁରା କପଡ଼ା ଦୋକାନ ଅଛି। ଏଇଟା ଏ ମୁଣ୍ଡରୁ ସେ ମୁଣ୍ଡ ଆମର କପଡ଼ା ଦୋକାନ ଖାଲି ଅଛି। ବହୁତ ସୁବିଧା ଆମର ସୁଖା ମନ୍ଦିର କହିଲେ ବହୁତ ସୁବିଧା, ଯେଉଁଟା ଆମର ପ୍ଲେନ୍ ଜାଗା।
ଦେଖନ୍ତୁ, ମୁଁ ଧୀରେ ଧୀରେ ଆଗେ ଯାଉଛି। ତ ଏଇଟା ହେଉଛି ପୁରା ବହୁତ କପଡ଼ା ଅଛି। ମୁଁ 2 ଦିନ ଆଗରୁ ବି ଦେଖେଇ ଦେଇଥିଲି ସୁଖା ମନ୍ଦିରକୁ। ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ଆମର ମାଉସୀ ବି ଆସିଛି। ମାଉସୀ, ନମସ୍କାର।
ଇ ବର୍ଷ ନାହିଁ, ଇ ବର୍ଷ 2 ବର୍ଷ ଲକଡାଉନ ଲାଗି ଇ ବର୍ଷ ମାର୍କେଟିଂ କିଛି ନାହିଁ। ମୁଇଁ ଆସନ୍ତା ବର୍ଷ 2 ବର୍ଷ ଆଗେ ଆଜ୍ଞା, ମୁଁ ଆସନ୍ତା 2 ବର୍ଷ ଆଗେ ଟଙ୍କା 10 ବଜକୁ ମୁଁ 5000 4000 ବିକ୍ରି କରିଦେଇଥାନ୍। ଇ ବର୍ଷ ମୋର ବୋହନି ନାହିଁ। 10 ବଜକେ 11 ବଜକେ ମୋର ବୋହନି ହେଲା।
ତ ଆଜ୍ଞା, ବହୁତ ଧନ୍ୟବାଦ। ଆମର ଆଜ୍ଞା କହୁଛନ୍, ଲକଡାଉନ 2 ବର୍ଷ ଥିଲା, ତାଙ୍କର ମାର୍କେଟିଂ ପୁରା ମାନ୍ଦା ହେଇଥିଲା।
ମାନ୍ଦା ହେଇଛି।
କିନ୍ତୁ ଆଜି ତାଙ୍କେ ବହୁତ ଦୁଃଖ ଲାଗୁଛେ, ଯେହେତୁ ସେ ବହନି ବି କରି ନାଇଁ ପାରି, ତେଣୁ ସେ ବହୁତ ଦୁଃଖିତ ଅଛନ୍। ତ ମତେ ବି ଯାହା ଲାଗୁଛେ, ଆଗକୁ ଆଗକୁ ହୁଏତ ମାର୍କେଟିଂ ଠିକ୍ ହେବା। ଧନ୍ୟବାଦ ଆଜ୍ଞା। ତ ଏଇଟା ଆମର ଶ୍ରଦ୍ଧାଳୁମାନେ ସମସ୍ତେ ଆଉଛନ୍ତି, ଯାଉଛନ୍ତି। ଏଇଠି ଗୋଟେ ଆମର ବାବୁ ବି ଅଛି, ଇଏ ବି ଆମର କପଡ଼ା ବାଲା। ଆଉ ବାବୁ, ବିକ୍ରି ଠିକ୍ ଅଛି କି ନାହିଁ? ତ ଆମର ବାବୁ ବି ବହୁତ ମନ ଦୁଃଖରେ ବସିଛନ୍ତି, ବିକ୍ରି ନାହିଁ। ଯେହେତୁ ଗୋଟିଏ ଦୋକାନ କରିବାର ସହଜ ନୁହେଁ, ସେ ସକାଳୁ ସନ୍ଧ୍ୟା ହୋଇଯାଉଛି, ସେ ଖାଇପାରୁନାହାନ୍ତି। ତ ବିକ୍ରି ନୁହେଁ ହେଉନି, କାହିଁକି ନା ଆମ ଲକଡାଉନ ସବୁ ମାନ୍ଦା କରିଦେଇଛି। ତ ଏଇଟା ଗୋଟେ ଆମର ଚାଉମିନ ଦୋକାନ, ଏଇଟା ବି ଆମର କପଡ଼ା ଦୋକାନ। ଦେଖନ୍ତୁ, ବହୁତ ମାତ୍ରାରେ କପଡ଼ା ଅଛି, କିନ୍ତୁ ସମସ୍ତ ବ୍ୟବସାୟୀମାନଙ୍କର ମନରେ ଦୁଃଖ ଅଛି, କାହିଁକି ନା ସେମାନେ ଭଲ ଭାବରେ ବିକ୍ରି କରିପାରିନାହାନ୍ତି। ଏଇଟା ବି ଗୋଟେ ଆମର ବେପାରୀ ବାବୁ। ଆଉ ବାବୁ, ଆଜି ଠିକ୍ ଅଛି ବେପାର? ତ ଆମର ବାବୁ ବି କହୁଛନ୍ ବେପାର ନାହିଁ ବୋଧେ। ମୋତେ ଯାହା ଲାଗୁଛେ, ଆମର ଏଇ କପଡ଼ା ବାଲା ମନ ବେପାରୀ ଟୋଟାଲି ଠିକ୍ ନାହିଁ। ଦେଖନ୍ତୁ, ଏ ବାବୁ ବି ପୁରା ସାର୍ଟ ପ୍ୟାଣ୍ଟ ଗଞ୍ଜି ଆଣିଛନ୍ତି। ଆଉ ବାବୁ, ଆଜି ବେପାରୀ ଠିକ୍ ଅଛି? ତ ଆମର ବାବୁ କହୁଛନ୍ ତାଙ୍କର ବେପାରୀ ବୋଧେ ଟିକେ ଠିକ୍ ଅଛି।
150, 150, 150।
ତ ଯେନ୍ଟା କିଣିବେ 150। ଦେଖନ୍ତୁ, ଯେନ୍ଟା କିଣିବେ 150, ଯେନ୍ଟା କିଣିବେ 150, RS 150।
90 के 80 रुपये लगा। इसमें
ତ ଏଇଟା ଆମର ସୁନା ରୂପା ଦୋକାନ। ଦେଖନ୍ତୁ, ଆମର ଚୁଡ଼ି ଅଛି, ସବୁ ଅଛି।
ହେଲା।
ଦେଖନ୍ତୁ, ଚୁଡ଼ି ବହୁତ ଭେରାଇଟି ଅଛି। ଆଉ ବାବୁ, ବିକ୍ରି ଠିକ୍ ଅଛି ତ? ମନ୍ଦିର ଦୃଶ୍ୟ। ଏଇଟା ହେଉଛି ଆମର ଚପଲ ଦୋକାନ। ଦେଖନ୍ତୁ, ବହୁତ ମାତ୍ରାରେ ଚପଲ ଆସିଛି, ବହୁତ ଭିଡ଼ ଅଛନ୍ତି। बाबू, रेट कैसा? चप्पल का रेट कैसा? सब अलग अलग। ଆଜ୍ଞା, ଚପଲ ଠିକ୍ ବିକ୍ରି ହଉଛି?
ମାର୍କେଟ ତ ଠିକ୍ ଠାକ୍ ଅଛି ଆଜ୍ଞା, ଯେନ୍ଟା ବି ଅଛେ ଭଗବାନ କୃପାରୁ ବଢ଼ିଆ ଅଛି। ଆଉ ସମସ୍ତେ ଯେତ୍କି ଭକ୍ତ ଅଛନ୍, ଭଲ୍ କରି ଏନ୍ଜୟ କରୁଛନ୍, ଆଉ ସମସ୍ତଙ୍କ ଦୋକାନଦାରୀ ବହୁତ ବଢ଼ିଆ ହଉଛି।
ତ ଆଜ୍ଞା କହୁଛନ୍ ଚପଲର ବିକ୍ରି ବଢ଼ିଆ ଅଛି ଭଗବାନର କୃପାରୁ। ବହୁତ ଧନ୍ୟବାଦ। ଚପଲ ଦୋକାନ ଦେଖନ୍ତୁ, ପ୍ରବଳ ଚପଲ ଆଣିଛନ୍ତି। ଦେଖନ୍ତୁ, ଚପଲ ପ୍ରବଳ ମାତ୍ରାରେ ଚପଲ। ସୁରକ୍ଷା ମାଧ୍ୟମରେ ଆମର ଆଜ୍ଞା ସଚେତନ କରୁଛନ୍ତି। ବହୁତ ଭିଡ଼। ପ୍ରବଳ ଭିଡ଼। ଏଇଟା ପୁରା ମନ୍ଦିର ପାଖ। ଏଇଠି ଆମର ସବୁ ନଡ଼ିଆ। ଏଇଟା ଆମର ବାବୁ ଆଇସ୍କ୍ରିମ୍ ବିକୁଛି। ଆଉ ବାବୁ, ଆଇସ୍କ୍ରିମ୍ ଭଲ ବିକଲ? ତ ଏଇଟା ଆମର ସବୁ ପୂଜା ସାମଗ୍ରୀ। ତ ଏଇନା ଗୋଟେ ଆମର ମାଉସୀ ଅଛନ୍। ଆଉ ମାଉସୀ, ନମସ୍କାର। ଆଉ ଆଜି କେମିତି ବିକଲ? ତ ମାଉସୀ ଠିକ୍ ଅଛନ୍ କହୁଛନ୍। ଏଇଟା ସବୁ ନଡ଼ିଆ।
ପ୍ରାର୍ଥନା କରୁଛୁ ଆଉ ପ୍ରାର୍ଥନା କରୁଛନ୍ତି।
ନମସ୍କାର, ମୁଁ ଶାନ୍ତି, ଆପଣମାନଙ୍କୁ ଉଦୟ ବିସିଡି ଚ୍ୟାନେଲକୁ ସ୍ୱାଗତ। ତ ଆମର ଏଇଟା ହେଉଛି ସୁଖା ମନ୍ଦିର, ଆମର ସ୍ୱର୍ଗତ ଦେବାନନ୍ଦ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇଟା ସୁଖା ମନ୍ଦିର। ଦେଖନ୍ତୁ ଯେ ଏଇ ରାସ୍ତା ଦେଇକି ଆମ ତୁମଲିଆ ଗ୍ରାମର ଦେବାନନ୍ଦ ସାହୁ ପ୍ରତିଦିନ ବ୍ୟବସାୟ କରିବା ପାଇଁ ବାଲିଶଙ୍କରାକୁ ଯାଉଥିଲେ ଏବଂ ତାଙ୍କୁ ଗୋଟେ ସ୍ୱପ୍ନ ହେଲା ଯେ ମୁଁ କେମିତି ସୁଖା ମନ୍ଦିର ତିଆରି କରିବି କହିକି ତାଙ୍କୁ ଏଇ ରାସ୍ତାରେ ତାଙ୍କୁ ଆମର ଭଗବାନ ଦେଖାଦେଲେ ଏବଂ କିଛି ସମୟ ପରେ ସେ ଭଲ ହେଇଗଲେ। ତ ତାଙ୍କ ପୁଅ ଏବେ ଯେଉଁ ଅଛନ୍ତି ପ୍ରମୋଦ କୁମାର ସାହୁ, ସିଏ ଭଲ ହେଇଯାଇଛନ୍ତି ଏବଂ ସେ ଯେତେବେଳେ ଭଲ ହେଇଛନ୍ତି, ସେ ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ତ ଏଇଟା ହେଉଛି ଆମର କରୋନା ଭାଇରସ୍ ପରେ ଆଜିର ଦୃଶ୍ୟ। ଦେଖନ୍ତୁ, ଆମର ଏଇଠି ଆଜ୍ଞାମାନେ ବି ଅଛନ୍ତି। ଆମର ଯେଉଁ ସୁରକ୍ଷା ବାହିନୀ, ଆମର ପୋଲିସ ଆଜ୍ଞାମାନେ ବି ସକାଳୁ ଆସିଛନ୍ତି। ବହୁତ ସୁରକ୍ଷା, ଯେଉଁଟାକି ଆମର 2 କୋଟିରୁ ଉର୍ଦ୍ଧ୍ୱ ଆମର ଶ୍ରଦ୍ଧାଳୁ ଆସିଛନ୍ତି। ଏଇଟା ହେଉଛି ଆମର ସୁଖା ମନ୍ଦିର। ବିନା ପାଣିରେ ପଥର ଉପରେ ଏହାର ଆସ୍ଥା ନଥିବାରୁ ଏହା ସୁଖା ମନ୍ଦିର ନାମରେ ନାମିତ। ଜଷ୍ଟ ଆଗେ ଗୋଟିଏ ପୋଖରୀ ଅଛି, କିନ୍ତୁ ତାହା ଗ୍ରୀଷ୍ମ ଦିନ ଶୁଖିଯାଏ। ତ ଏଇଟା ହେଉଛନ୍ତି ଆମ ଶ୍ରଦ୍ଧାଳୁମାନେ। ଦେଖନ୍ତୁ, ଆଉ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ସୁଖା ମନ୍ଦିର, ଯାହାଦ୍ୱାରା କି ଆଜି ବହୁତ ମାତ୍ରାରେ ଭିଡ଼ ଜମିଛି। ସମସ୍ତଙ୍କର ପେଟ ପାଉଣା କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ନିଜର ମନସ୍କାମନାକୁ ସେମାନେ ପୂରଣ କରୁଛନ୍ତି। ଦେଖନ୍ତୁ, ବହୁତ ମାତ୍ରାରେ ସବୁ ପ୍ରକାର ଆମର ଫୁଲ ତୋଡ଼ା, ଆମର ଭଗବାନଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରିବା ପାଇଁ ଯେତିକି ଆମର ଦରକାର, ସବୁ ଆମର ଆସିଯାଇଛି। ତ ଦେଖନ୍ତୁ, ପୁରା ପୁରା ସମାଗମ ଅଛି। ଆମର ଏବେ ସମୟ 4ଟା ହେଇଯିବ, କିନ୍ତୁ ଯେତିକି ଶ୍ରଦ୍ଧାଳୁ ଯାଉଛନ୍ତି ସେତିକି ଶ୍ରଦ୍ଧାଳୁ ଆସୁଛନ୍ତି। ତ ଧନ୍ୟବାଦ, ମୁଁ ବିଦାୟ ନେଲି। ନମସ୍କାର।